Hello friends, good morning. ଆଜ ତ ଗୁରୁବାର ବେଲେ ଦେଖୁନ୍, ଇଟା ବଜାରରୁ ଛତି ଆନିଛନ୍ ଆଉ ଏଇଟା ମାଖନ୍ ଫୁଲ୍ ଆନିଛନ୍। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍। ମୁଇଁ ତ ସକାଲେ ଛତି ନାଇଁ ରାନ୍ଧିଲି, କେନ୍ତା ତୁନ୍ ମାନେ ରାନ୍ଧିଥିଲି ତିନ୍ ଚାରିଟା ବେଲେ ନାଇଁ ରାନ୍ଧି। ବେଲେ ଏଇଟା ସନ୍ଧ୍ୟା ଟାଇମ୍, ଗୁରୁବାର ଦିନ ମୁଇଁ ଏଇଟା ଛତିକେ ଏଛେନ୍ ରାତି ରାନ୍ଧ୍ମି। ଏଇଟା ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଏଇଟା ଛୋଟ ଛୋଟ ପିସ୍ କରି କରି ଏଇଟା ମୁଇଁ ଧୋଇକରି ଏଛେନ୍ ଛତିକେ, ପୁଆଲ୍ ଛତିକେ ମୁଇଁ ତେଲ୍ ଦେଇକରି ସନ୍ତୁଲି ଦେମି। ଆଉ ସକାଲେ ତ କାଣା ବହୁତ ସାରା ତୁନ୍ ଗୁଟେ ତରକାରୀ ରାନ୍ଧିଥିଲୁ, ମୁନଗା ତରକାରୀ ରାନ୍ଧିଥିଲି, ତାପରେ ଶାଗ୍ଟେ ରାନ୍ଧିଥିଲି, ଆଉ ମାଖନ୍ ଫୁଲ୍ ଆନିଥିଲେ, ସେଟାକେ ଭାଜିଲି। ଆଉ ଗୋଟେ ଖୁତ୍ ଲେଥା କହେସନ୍, ସେଟା ରନ୍ଧା ହେଇଥିଲା ବେଲେ ନାଇଁ ରାନ୍ଧି ଛତିକେ। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଗୁରୁବାର ଦିନ ସନ୍ଧ୍ୟା ବେଲେ, ମାନେ ଆଜି ଗୁରୁବାର ବେଲେ ମୁଇଁ ଏଇଟା ରାତିରେ ରାନ୍ଧୁଛେଁ। ବେଲେ ଦେଖୁନ୍, ମୁଇଁ ଛତି କେନ୍ତା ରାନ୍ଧସି, ଆପଣମାନେ ବି ତ ରାନ୍ଧୁଥିବେ, ବେଲେ ମୁଇଁ କେନ୍ତା ରାନ୍ଧସି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ପୁଆଲ୍ ଛତି। ଏଇଟା ଦେଖୁନ୍, ମୁଇଁ ଏଇଟା ବେସନକେ ତେଲ୍ ଦେଇକରି ଭାଜି ଦଉଛେଁ। ଆପଣମାନେ ଲଗାସନ୍ କି ନି ବେସନ୍ ଛତିରେ କେ ଜାନି, ମୁଇଁ ଜାନିନି। ଆଉ ମୁଇଁ ତ ପୁଆଲ୍ ଛତି ରାନ୍ଧିଲେ ବେସନ୍ ଭାଜିକରି ଲଗାସି। ବେସନ୍ ନାଇଁ ଥିଲେ ଚାଉଲ୍କେ ଭାଜି ଦେସି ଆଉ ସେଟା ଚୁରି କରି ଚାଉଲ୍କେ ବି ଲଗାସି, ଗୁଣ୍ଡ କରି ଚୁରି ଦେସି। ଆଉ ଦେଖୁନ୍, ଛତିରେ ମୁଇଁ ଇଟା ଆଲୁ ବି ସିଝେଇଛେଁ, ପାତଲଘଣ୍ଟା, ପିଆଜ, ଛତିକେ ସନ୍ତୁଲି ଦେଇଛେଁ। ତାପରେ ବେସନ ଭଜା ମସଲା ବାଟିକରି ଏଇଟା ସବୁ ମୁଇଁ ଛତିରେ ଏଛେନ୍ ରାନ୍ଧ୍ମି। ତ ଫ୍ରେଣ୍ଡସ୍, ଦେଖୁନ୍, କଢ଼େଇ ତ ବସେଇଦେଲି ଆଉ ତେଲ୍ ଗରମ ହେଲାକି ମୁଇଁ ସୁର୍ଷୋ ଦେଇଦେଲି। ତାପରେ ମୁଇଁ ମସଲା ଯେନ୍ ବାଟିଥିଲି ସେଟା ଦେମି। ତାପରେ ପିଆଜ ବି, ସରି, ପିଆଜ ଇନ ମୁଇଁ ଗୁଟେ କାଟିକରି ଏଇଟା ଭାଜୁଛେଁ। ଆଉ ମସଲା ନୁ ବି ବାଟଲା ବେଲେ ମୁଇଁ ପିଆଜ ଗୁଟେ ବାଟିଥିଲି ଆଉ ଫେର୍ ଏଇଟା ଫେର୍ ଲଗଉଛେଁ ତେଲ୍ ନ ଭାଜି କରି ଗୁଟେ। ତ ପିଆଜ ତ ଭାଜି ଗଲା, ଏଇଟା ମୁଇଁ ମସଲା ଭାଜି ଦଉଛେଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଛତି ରାନ୍ଧୁଥିବେ, ପୁଆଲ୍ ଛତି। ଆଉ ମୁଇଁ ଏଇଟା ନୂଆ ରାନ୍ଧୁଛେଁ, ମାନେ ଆମେ ଯେବେ ବି ଛତି ରାନ୍ଧିଲେ, ପୁଆଲ୍ ଛତି ରାନ୍ଧିଲେ ବେସନ୍ ନାଇଁ ତ ବେସନ୍ ନାଇଁ ଥିଲେ ଚାଉଲ୍ ଗୁଣ୍ଡ ଦେସୁଁ। ଆପଣମାନେ ଦେସନ୍ କି ନାଇଁ ଯେ କିଏ ଜାନି, ମୁଇଁ ତ ଜାନି ନାଇଁ। କାଏଁଥିଲାଗି ମୁଇଁ ଦେସି, ଆମେ ଛତି ରାନ୍ଧିଲେ ଝୋଲ୍ ଟିକେ କର୍ସୁଁ। ଆମର୍ ଘରେ ଝୋଲ୍ ବେଶୀ ପସନ୍ଦ, ବେଲେ ସେ ଝୋଲ୍ ତ କଲେ ଟିକେ ପାଏନ୍ ପାଏନ୍ ହେଇଯିବା ବୋଲି, ଟିକେ ବହଲ୍ ଥିବା ବୋଲି ମୁଇଁ ବେସନ୍ ଇଟା ଭାଜିକରି ଦେମି ଏଛେନ୍ ଛତିରେ। ଆଉ ଆମର୍ ଘରେ ବୋଲେ ମୋର୍ ମା ଘରେ ଏନ୍ତେ ନାଇଁ ରାନ୍ଧନ୍। ଇନ୍କେ ମୋର୍ ଶାଶ୍ ଘରେ ସେମାନେ ଏନ୍ତା ରାନ୍ଧସନ୍, ବେଲେ ସେମାନେ ଯେନ୍ତା ରାନ୍ଧସନ୍ ମୁଇଁ ବି ସେନ୍ତା ରାନ୍ଧସି ଆଉ ତାହାକୁ ଏନ୍ତା ବହୁତ ପସନ୍ଦ ଲାଗ୍ସି। ଆଉ ଯେବେ ବି ଆମର୍ ଘର୍କେ ଗଲେ କିନି ମୁଇଁ ଇନ ଯେନ୍ତା ତୁନ୍ ଶାଗ୍ ରାନ୍ଧସି, ସେନ ରାନ୍ଧସି ବେଲେ ଟିକେ ସେମାନେ କହେସନ୍ କି ତୁଇ ଅଲଗା ଅଲଗା ରାନ୍ଧସୁ ଆଉ ସବୁ ଅଲଗା ରାନ୍ଧସୁ କହେସନ୍ ମତେ। ଯେବେ ବି ଗଲେ ହେନ୍ତା କହେସନ୍। ହେଲେ କେନ୍ତା କର୍ମା, ମୋର୍ ଶାଶ୍ ଘରେ ତ ଟିକେ ଅଲଗା ରାନ୍ଧସନ୍ ବେଲେ କେନ୍ତା କର୍ମି? ଦେଖୁନ୍, ତାପରେ ମସଲା ତ ଭାଜି ହେଇଗଲା। ତାପରେ ଇନୁ ମୁଇଁ ପାତଲ୍ଘଣ୍ଟା ବେଶୀ ନାଇଁ ଦେବାର୍, ଦୁଇଟା ଏଟା ମୁଇଁ କାଟିକରି ଦେଇଛେଁ। କାହିଁକିନା ଛତିରେ ବେଶୀ ପାତଲ୍ଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ, ବେଶୀ ଖଟା ଖଟା ହେଇଯାଏସି। ତ ଆମେ କିନି ରାତି ବି ଛତି ରାନ୍ଧସୁଁ। ଆମର୍ ଇନ ମୋର୍ ଶାଶ୍ ଘରେ ରାତି ବି ପ୍ରାୟ ରାତି ମାନେ ଛତି ଖାଏସନ୍। ତ ପାତଲ୍ଘଣ୍ଟା ଯେନ୍ ଦେଇଥିଲି ସେଟା ନୁନ୍ ଦେଇ ଦଉଛେଁ ବିଲବା ବୋଲି। ତାପରେ ମସଲା ତ ପୁରା ଭାଜି ହେଇଗଲା। ମୁଇଁ ଇନ ଆଲୁ ଫେର୍ ଦଉଛେଁ, କାହିଁକିନା ଛତିକେ ସନ୍ତୁଲି ଦେଲେ ଏକଦମ୍ ଟିକେ ହେଇଯାଏସି, ଆଲୁ ଦେଲେ ବେଶୀ ସଏ ହେସି। ବେଲେ ମୁଇଁ ଆଲୁ ବି ଇନ ମିଶେଇ ଦଉଛେଁ, କାହିଁକିନା ଇନ ମୋର୍ ଶାଶ୍ ଘରେ ଏମାନେ କହେସନ୍ କି ଆଲୁ ବି ମିଶାବ କହେସନ୍, ଖାଲି ଛତି ନାଇଁ ରାନ୍ଧବ କହେସନ୍। ବେଲେ ମୁଇଁ ଆଲୁ ବି ଚାରିଟା କି ପାଞ୍ଚଟା ସିଝେଇ ଦେଇଥିଲି ପ୍ରେସର୍ରେ, ଆଉ ଆଲୁ ଛତି କରି ଏଇଟା ଝୋଲ୍ କର୍ମି। ତାପରେ ଡାଲ୍ ତ ନାଇଁ ରାନ୍ଧି ଆଜକା, ଏଇଟା ଝୋଲ୍ କରୁଛେଁ ଛତି ଆଲୁକେ, ବେଲେ ଛତି ତରକାରୀ। ତାପରେ ପୁଟଲ୍ କାଟି ଦେଇଛେଁ, ପୁଟଲ୍କେ ଭାଜ୍ମି। ବେଲେ ଫ୍ରେଣ୍ଡସ୍, ଆପଣମାନେ ତ ଏନ୍ତା ନାଇଁ ରାନ୍ଧୁଥିଲେ, ଏନ୍ତା ବେସନ୍ କି ଚାଉଲ୍ ଗୁଣ୍ଡ ଦେଇକରି ନାଇଁ ରାନ୍ଧୁଥିଲେ, ଦିନେ ଆପଣମାନେ ବି ଏନ୍ତି ରାନ୍ଧି ଦେଖିବେ, ବେସନ୍ ଗୁଣ୍ଡ ଦେଇକରି କି ଚାଉଲ୍ ଗୁଣ୍ଡ ଦେଇକରି ବହୁତ ବଢ଼ିଆ ଲାଗ୍ସି, ବଢ଼ିଆ ଟେଷ୍ଟ ଆଏସି। ଦେଖୁନ୍, ଯେନ୍ ଛତି ଯେନ୍ ମୁଇଁ ଇଏ କରିଥିଲି ପୁରା ଡବକି ଗଲା କିନି, ଯେନ୍ ବେସନ୍କେ ଭାଜିଥିଲି ତେଲ୍ ଦେଇକରି, ସେଟାକେ ମୁଇଁ ପାଏନ୍ ଦେଇକରି ଏଇଟା ଗୁଲି କରି ଏଇଟା ଲଗେଇ ଦଉଛେଁ। ପୁରା ମସ୍ତ ଇଏ ହେସି, ବଲ୍ ବଟ୍ ହେସି ଆରାମସେ, ଯେତ୍କି ଝୋଲ୍ କଲେ ବି ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ବେସନ୍କେ ଲଗେଇଦେଲି ଆଉ ସେ ସାଙ୍ଗେ ମିଟ୍ ମସଲା ବି ଦେଇଦେମି, ଧନିଆ ପତର୍ ବି ଦେଇଦେମି। ଆଉ ଭଲ୍ କରି ଡବକି ଗଲେ କିନି ଆମର୍ ଛତି ପୁରା ରେଡ଼ି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କରି ରାନ୍ଧିଲେ। ଆଉ ଆମକୁ ମାନଙ୍କୁ ବି ସମସ୍ତଙ୍କୁ ଛତି ବଡ଼ା ପସନ୍ଦ ଲାଗ୍ସି। ଆଉ ଆମର୍ ଘରେ କିନି ଖାଲି ପୁଆଲ୍ ଛତି ଖାଏସନ୍, ଆଉ କିଛି ଛତି ନାଇଁ ଖାଅନ୍, ବଟମ୍ ଛତି ନାଇଁ ଖାଅନ୍। ବଟମ୍ ଛତି ଆମେ ମାନେ ଖାଏସୁଁ ଯେ ମୋର୍ ଶାଶୁ ଶ୍ୱଶୁର୍ ନାଇଁ ଖାଅନ୍, ଆମେ ମାନେ ଆମର୍ ଛୁଆମାନେ ଖାଲି ଖାଏସୁଁ। ଆଉ କେତେ ପ୍ରକାର ଛତି ମିଲୁଛେ, ଲେକିନ୍ ଆମର୍ ଘରେ ପୁଆଲ୍ ଛତି ପସନ୍ଦ କରସନ୍। ତ ରାନ୍ଧି ବାଢ଼ି ସାଇଲି। ତାପରେ ଆମର୍ ଇ ଗୁଡ୍ଡି ନିନି କହେଲା କି ମା, ମୁଇଁ ସନ୍ଧ୍ୟା ଟିକେ ଦେମି, ତାର୍ ଭିଡ଼ିଓ ଟିକେ କରବ କହେଲା। ହେଲେ ମୁଇଁ ଇଟା ଛତି ତ ରାନ୍ଧିଦେଲି, ସରିଗଲା। ତାପରେ ପୁଟଲ୍ ଭାଜବାର୍ ଲାଗି ବାକି ଅଛେ, ନୁହେଁ ଭାଜେ। ଆଉ ଏଇଟା ଆମର୍ ଗୁଡ୍ଡି ସନ୍ଧ୍ୟା ଦଉଛେ, 6:30 ହେଇଗଲାନ ସନ୍ଧ୍ୟାର। ତାପରେ ଏଇଟା ସନ୍ଧ୍ୟା ଦେବା, ଏଇଟା ପଟିଟେ ପକେଇଦେଲା ଆଉ ସେଟା ସବୁ ଦୀପ ଫିପ ସବୁ ସଜ୍ ବଜ୍ କରୁଛେ ସନ୍ଧ୍ୟା ଦେବାର୍ ଲାଗି। ଆଉ ଆପଣମାନେ ବି କହୁଥିବେ, ଦିଦି କେବେ ସନ୍ଧ୍ୟା ଦେସନ୍ କି ନାଇଁ ଦେସନ୍, ଆଉ ସନ୍ଧ୍ୟାର ସବୁ ତ ଭିଡ଼ିଓ ଛାଣୁଛନ୍, ଆଉ ସନ୍ଧ୍ୟା ଦେବାର୍ ଭିଡ଼ିଓ ନାଇଁ ଛାଣବାର୍ କହୁଥିବେ। କେନ୍ତା ମୁଇଁ ସନ୍ଧ୍ୟା ନାଇଁ ଦିଏ, କେନ୍ତା କହେମି? ଦେଖୁନ୍, ଆମର୍ ଗୁଡ୍ଡି ଏଇଟା ସବୁ ଦୀପ ଘିଅ ସବୁ ଦେଇ ଦେଇଛେ, ଲେକିନ୍ ମାଚିସ୍ ମାରବାର୍ ଲାଗି ବହୁତ ଡର୍ ଲାଗ୍ସି ତାକେ। ଆଉ ମତେ ଏଇଟା କହୁଛେ, ମାରିଦିଅ କହୁଛେ, ବେଲେ ମୁଇଁ ଏଇଟା ଦୀପକେ ଜଲେଇ ଦଉଛେ। ଆଉ ମୁଇଁ ନାଇଁ ଥିଲେ ସେ ମୋର୍ ଶାଶ୍କେ କହେସି, ଆସ ଜାଲି ଦେବ କହେସି, ବେଲେ ଏଇଟା ମୁଇଁ ଜାଲି ଦେଲି। ବେଲେ କାଣା କହୁଥିଲି ଫ୍ରେଣ୍ଡସ୍, ହଁ, ମୁଇଁ ସନ୍ଧ୍ୟା ନାଇଁ ଦିଏଁ। କେନ୍ତା ମୁଇଁ ସକାଲେ ପୂଜା କର୍ସି, ଆଉ ସନ୍ଧ୍ୟା ମୁଇଁ ଆଘ ଦଉଥିଲି, ଆଘ ବେଲେ ହେଇଗଲାନ କେତେ ବରଷ ହେଇଗଲାନ ଦଉଥିଲି। ଏଛେନ୍ ଆମର୍ ଏ ଗୁଡ୍ଡି ବଡ଼୍ ହେଇଗଲା କିନି, ବେଲେ ସେ ଏଛେନ୍ ସନ୍ଧ୍ୟା ଦଉଛେ, ସବୁଦିନ ଦେସି। ସନ୍ଧ୍ୟା ହେଲେ ମୁଇଁ ସନ୍ଧ୍ୟା ଦେମି, ସନ୍ଧ୍ୟା ଦେମି କହିକରି ଆଗରୁ ଗୋଡ଼ ହାତ ଧୁଇ ଦେସି, କେନ୍ତାନେ 6 ବଜିଥିବା, କେନ୍ତାନେ 6:30 ହେଇଯାଇଥିବା ବି, ଆଉ ସାଙ୍ଗେ ସାଙ୍ଗେ ଦେମି ବୋଲି ଦୌଡ଼ି ଆଏସି। ହେଲେ ସେ ବଡ଼୍ ହେଲା ଦିନୁ କିନି ସେ ଏଛେନ୍ ସନ୍ଧ୍ୟା ଦେସି, ମତେ ହେଥିର୍ଲାଗି ଦେବାର୍କେ ନାଇଁ ପଡ଼େ। ବୋଲେ ସେଥିର୍ଲାଗି ମୁଇଁ ସନ୍ଧ୍ୟା ଦେବାର୍ ଭିଡ଼ିଓ ଆପଣମାନଙ୍କୁ କରି କରି ନାଇଁ ଦେଖାବାର୍, ଖାଲି ସକାଲ ଯେନ୍ ପୂଜା କର୍ସି ସେଟା ଦେଖାସି ଭିଡ଼ିଓଟା। ହେଲେ ଦେଖୁନ୍, ଆମର୍ ଗୁଡ୍ଡିଟା ଦଉଛେ ସନ୍ଧ୍ୟା, କେତେ ସୁନ୍ଦର ଦେସି ସନ୍ଧ୍ୟା। ଆଉ ସକାଲେ ବି ଦିନେ ଦିନେ କହେସି କି ମା, ମୁଇଁ ବି ପୂଜା କର୍ମି କହେସି ଯେ, ମଝି ମଝି ନ ହଁ ତୁଇ କର୍ବୁ କହେସି, ଆଉ କର୍ସି ସେ। ତ ଫ୍ରେଣ୍ଡସ୍, ଆଜିର ତ ଏ ଗୁରୁବାର ଦିନର ଭିଡ଼ିଓ ଦେଖିଲେ, କେନ୍ତା ଛତି ରାନ୍ଧଲି ଆଉ ଆମର୍ ଏ ଗୁଡ୍ଡି କେନ୍ତା ସନ୍ଧ୍ୟା ଦଉଛେ। ଭିଡ଼ିଓ ତ ଦେଖିଲେ, ଯଦି ପସନ୍ଦ କଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଇଟା ଆମର୍ ତ ଘରେ ସନ୍ଧ୍ୟା ଦେଲା, ଏଛେନ୍ ତୁଳସୀ ଚଉରାକେ ଏଛେନ୍ ଦେଇଯିବା ସନ୍ଧ୍ୟା ବେଲେ। ଏଇଟା ପଟି ଯେନ୍ ଇଏ ହେଲା, ରଖି ରୁଖା ଦେଲା। ସେ ବହୁତ ମାନେ ଇଏ କର୍ସି, ମହାପ୍ରଭୁକେ ବହୁତ ମାନସି। ସେ କହେସି କି ମୁଇଁ ବି ସକାଲେ ବି ପୂଜା କର୍ମି କହେସି ଯେ, କାଁ କର୍ମା, ସକାଲେ ତ ସେ ଡେରି ନ ଉଠ୍ସି, 9:30 8 ବଜସି ବେଲେ ହେତ୍କି ବେଲେ ତ ମହାପ୍ରଭୁକେ କାଁ ଇଏ କର୍ମା କହେସି। ଦେଖୁନ୍, ଆମର୍ ଏଇଟା ରନ୍ଧା ଘର୍, ରନ୍ଧା ଘରେ ବି ଆମର୍ ଗୁଟେ ଇଷ୍ଟ ଦେବୀ ଅଛନ୍, ତାକୁ ବି ଆମେ ସବୁଦିନ ଏନ୍ତା ସନ୍ଧ୍ୟା ଦେଖାସୁଁ। ମୁଇଁ ସକାଳ ବେଲେ ଫିର୍ ପୂଜା କଲେ ବି ତାକୁ ଦୀପ ଦେଖାସି। ଦେଖୁନ୍, ଆମର୍ ବାବା ବାଟେ ବାଟେ ଅଛନ୍, ବାବାକେ ସମଲେଇ ମା ତାକୁ ବି ଦୀପ ଦେଖଉଛେ। ଆଉ ମୁଇଁ ସବୁଦିନ ଶୁଇଲା ବେଲେ ବାବାକେ ଜୁହାର୍ କର୍ସି ଆଉ ଶୁଇସି। ଆଉ ସମଲେଇ ମାକେ ଆମର୍ ସବୁଆଡ଼େ ଯେନ୍ ମହାପ୍ରଭୁ ମାନେ ରଖିଛୁ, ସେ ଦେଖି ଦୁଖା ଦଉଛେ। ଦେଖୁନ୍, ଇଟା 6:30 ହେଇଛେ, ଟିକେ ଉଜାଲ ଉଜାଲ ଦିଶୁଛେ, ଅନ୍ଧାର ତ ନାଇଁ ହୋଇ। ବେଲେ ଏଇଟା ଆମର୍ ତୁଳସୀ ଚଉରାକେ ଯାଉଛେ ଦେଖାବାର୍ ଲାଗି ଦୀପ। ଦେଖୁନ୍, କେତେ ବଢ଼ିଆ କିନ୍ଦ୍ରି କିନ୍ଦ୍ରି ଦେଖେଇ ଦଉଛେ। ବେଲେ ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗଲେ ଲାଇକ୍ କରବେ ତନେ। ତ ବାଏ, ଟାଟା।